ଜଣଙ୍କର ପାରିବାରିକ ସମ୍ପର୍କ ଥିଲା। ଇଏ ତିନି ଜଣ ବନ୍ଧୁ ସଖା ଥିଲେ, କିନ୍ତୁ ଜଗନ୍ନାଥ ଦାସ ଥିଲେ ପୁରୀରେ, ବଳରାମ ଦାସ ଥିଲେ ପୁରୀରେ। ତେଣୁ ଇଏ ଶିଶୁ ଅନନ୍ତକୁ ପରଖି ନଥିଲେ। କହିଲେ, ଯଦି ତମେ ତିନି ସଖା ତାଙ୍କ ଦର୍ଶନ ପାଇଛ, ସାକ୍ଷାତ ହେଇଛି, ଆଉ ଆମେ ଯିବୁ, ପାଞ୍ଚ ସଖାମାନେ ଏକତ୍ରିତ ହବୁ, ତାଙ୍କୁ ପରୀକ୍ଷା କରିବୁ। ଏମିତି ଦିନ ହେଲା, ବାରଙ୍ଗକୁ ପରୀକ୍ଷା କରିବାକୁ ଏ ପଞ୍ଚସଖାମାନେ ଏଠିକି ଆସିଲେ। ପଞ୍ଚସଖାଙ୍କ ଆଗମନ ଜାଣି ସିଦ୍ଧବାରଙ୍ଗ ତାଙ୍କର ଷଡ଼ଚକ୍ର ନିରୂପଣ କରି ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଲଲାଟ ଚକ୍ର, ଆଜ୍ଞା ଚକ୍ରକୁ ଯାଇ ସହସ୍ର ଦଳରେ ତ୍ରିକୁଟ ସନ୍ଧିରେ ମନକୁ ଲଗେଇଲେ ଏବଂ ପଦ୍ମାସନରେ ବସି ଏ ଭୂମିରେ ଗୁରୁ ଇଷ୍ଟଙ୍କୁ ସ୍ମରଣ କଲେ। ଏତଦ୍ୱାରା ତାଙ୍କର ଯୋଗ ସାଧନା ବଳରେ ସେ ଭୂମିରୁ 12 ଆଙ୍ଗୁଳି ଉଠିଗଲେ। ସେତେବେଳେ ପଞ୍ଚସଖାମାନେ ଆସି ପହଞ୍ଚିଲେ। ଅନନ୍ତ କହିଲେ, ମୋର ଶିଷ୍ୟ ଏଇଠି ଅଛି, ଆପଣଙ୍କୁ ପ୍ରଣିପାତ କରୁଛି। ସେ 12 ଆଙ୍ଗୁଳି ଉଠିଗଲେ ଏବଂ ସେଇଠି ନମନ କଲେ। ପଞ୍ଚସଖାମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ, ଇଏ ତ ଜଣେ ସିଦ୍ଧ, ଇଏ ସିଦ୍ଧ, ଇଏ ସିଦ୍ଧି କଲା, ତେଣୁ ଏ 12 ଆଙ୍ଗୁଳି ଉଠିଲା। ଆଜିଠାରୁ ଆଙ୍କ ନାଁ ସିଦ୍ଧବାରଙ୍ଗ ନାମିତ କରିଦେଲେ। ପଞ୍ଚସଖାମାନେ ମଧ୍ୟ ୟାଙ୍କୁ ଆଶୀର୍ବାଦ କଲେ ଏବଂ ସିଦ୍ଧିବାରଙ୍ଗଙ୍କୁ କୃପା ଆଶୀର୍ବାଦ ଦେଲେ। ଶିଶୁମାନଙ୍କୁ ଆନନ୍ଦିତ ହେଲେ, କହିଲେ, ମୋର ଚାରି ଭାଇ ଏ ସମସ୍ତେ ମୋର ଶିଷ୍ୟକୁ ଆଶୀର୍ବାଦ କଲେ। ଏ ପଞ୍ଚସଖା ମାନଙ୍କର ଜଣେ ଜଣେ ପ୍ରଧାନ ଶିଷ୍ୟ ଥିଲେ। ଅଚ୍ୟୁତାନନ୍ଦଙ୍କର ପ୍ରଧାନ ଶିଷ୍ୟ ଥିଲେ ରାମଦାସ। ବଳରାମ ଦାସଙ୍କର କାଦମ୍ବୁଇ ନାମକ ଜଣେ ଶିଷ୍ୟ ପ୍ରଧାନ ଥିଲେ। ଜଗନ୍ନାଥ ଦାସଙ୍କର ମାଧବାନନ୍ଦ ବୋଲି ଜଣେ ପ୍ରଧାନ ଶିଷ୍ୟ ଥିଲେ। ଯଶୋବନ୍ତଙ୍କର ଲୋହିଦାସ ନାମ ଶିଷ୍ୟ ଥିଲେ। ଲୋହିଦାସ, ଭରତ ଦାସ, ରାମଦାସ, ମୁଚୁକୁନ୍ଦ, ବାରଙ୍ଗ, ଏମାନେ ଏଇ ତାଙ୍କ ସମୟରେ ଏଇଠି ମିଳନ ହଉଥିଲେ। ଆପଣ ମୋର ପଶ୍ଚାତ ଭାଗରେ ଭଗବାନ ହନୁମାନ ଅଛନ୍ତି। ଏ ହନୁମାନଙ୍କୁ ବାରଙ୍ଗ ଗୋସାଇ ସ୍ଥାପନ କରିଥିଲେ। ଆପଣ ସେପଟକୁ ଗଲେ ଦେଖିବେ ଗୋଟେ ଗୁପ୍ତ ଗଙ୍ଗା ଅଛି, ଯୋଉଠି ଚୁମଟା ମାରିଦେଲେ ପାଣି ଆସିଲା। ଯେତେବେଳେ ନାଗାମାନେ ଆସି ପରୀକ୍ଷା କଲେ, କହିଲେ, ତମର ଯଦି କିଛି ଅଛି ଆମକୁ କିଛି ଦେଖାଅ। ମାନେ ଖରା ଦିନରେ ଚୁମୁଟା ମାରିଦେଲେ ସେଠୁ ପାଣି ଆସିଲା, କ୍ଷୀର ବି ଆସିଲା। ତେଣୁ ଏ କ୍ଷେତ୍ର ଗୁପ୍ତ ଗଙ୍ଗା ବି, ଗୁପ୍ତରେ ଗଙ୍ଗା ବି ଅଛନ୍ତି। ଗୁପତ ଗଙ୍ଗା ହନୁମାନ ଠାବ ତହିଁକେ ଅତି ସିଦ୍ଧ।